ଏ ବାବୁ ଶାନ୍ତଶିଷ୍ଟ ଭାବରେ ଠିଆ ହେଇଛନ୍ତି। ସକାଳଠୁ ବୁଲୁଥିଲେ, ମୋ ପାଖକୁ ବି ଆସିନାହାନ୍ତି, ଦେଖା ଦର୍ଶନ କିଛି ନାହିଁ। ଏଇଠି ଭଦ୍ର ପିଲା ଭଳିଆ ଠିଆ ହେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦ୍ୱିପହରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଗୋଟେ ବାହାଘର ଆସିଛି, ପ୍ରଶାନ୍ତର ଭଉଣୀ ବାହାଘରକୁ। ଆଜିକା ଗେଟଅପ୍ ମୋର ଗୋଟେ ଫଟୋ ପୋଷ୍ଟ କରିଦେବି। ସମସ୍ତେ ମୋ ଗେଟଅପ୍ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ବାହାଘରରେ କ'ଣ ଚାଲିଛି ଏବେ ମୁଁ ଆପଣଙ୍କୁ ଦେଖାଉଛି। ଆମେ କାଲି ରାତିଠୁ ଆସିଲାଣି, ହେଲେ ଭିଡ଼ିଓ କରିବା ପାଇଁ ସମୟ ହେଉନଥିଲା। ଆଉ ଏବେ ଟିକେ ସମୟ ମିଳିଲା ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି ଏବେ।
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ସେଟାକୁ ବି ମଧ୍ୟ କ୍ଲିକ୍ କରିଦେବେ।
ଧୀରେ ଧୀରେ ତମ ବାଟେ।
ଏ ଗଣ୍ଠି ପାଇଁ 7 ଦିନ ପର୍ଯ୍ୟନ୍ତ ଖୋଲିବୁନି, ସେ ସେମିତି ତା ଦେହରେ ବନ୍ଧା ହେଇଥିବ। ଭଲ ଆଉ ଗୋଟେ ଗଣ୍ଠି ପକେଇ ଦିଅ ମାଇଁ, ଫୁଟିଯିବ। ହେଲା, ହଁ ବାସ୍। ମାକୁ ଜୁହାର ହବ, ମାକୁ ମୁଣ୍ଡ ଲଗେଇ ଜୁହାର ହବ। ମା ଜୁହାର ମାକୁ ମାରେ।
କୁନି ଏପଟେ ଅନାନି। ତମର ଯେ ତମେ ଦି ଜଣ ବାହା ହେଇଥିଲ ଯେ, ମାନେ ବେଦୀର ବାହା ହେଇଥିଲ, ନେଇକି ପଳେଇଥିଲୁ ତ ସ୍ତ୍ରୀ ଜାଣେନି କୋଉଠି କଳ ହୁଏ।
ସେତେବେଳେ ଟିକେ ବ୍ୟସ୍ତ ଭିତରେ ଥିଲେ ନା ଆମେ।
ମୁଁ କୁମାର ତୁ ଯେ ବାହା ହେଇଥିଲୁ, ବେଦୀର ବାହା ହେଇଥିଲୁ, ନେଇକି ପଳେଇଥିଲୁ ନା କେନେ ନା ତୋ ସ୍ତ୍ରୀ କୋଉଠି ଖେଳ ଜାଣେନି।
ରୁହ ଛୁଆ।
କୁନି ବାହା ହେଇଯାଉଛି। କୁନି ତୁ ପଳେଇବା
ହଉନି, ଲୋକ ଜରିବ କାନ୍ଦଟା ହବ।
ଲିନୁ ମୋଡ଼ା ଗୋଟେ ନା ହଉନି, ନା ନା ନା, ତୁ
ତାକୁ ତ ନିଶା ପୁରା।
ଏଇ ଲେବୁଲର ରଖ, ଏଇ ଲେବୁଲର ରଖ, ସମସ୍ତଙ୍କ ମୁହଁଟା ଅଛି।
କେଟା?
ଏଇ ଲେବୁଲର
ରଖୁନ।
ମତେ
ଏକ୍ସପେରିମେଣ୍ଟ ପୁରା ତୁମର ଗୋଟେ ଘଣ୍ଟା କରିଦେଲା।
ଓହୋ। ହଁ, ତମେ ଜାଣିଛ ସବୁ ଆଉ ନା? ମତେ ଡାଉଟ, ତମେ ବାହା ହେଇଥିଲ, ବେଦୀର ବାହା ହେଇଥିଲ, ନେଇକି ପଳେଇଥିଲ, ଠିକ ସେ ଜାଣିନ ନା?
ପୁରୁଣା ଲଙ୍ଗ ଲଙ୍ଗ।
ନା, ତମର ସିଷ୍ଟମ ନାହିଁ କି ଯେ ବର୍ଷକୁ ଥରେ ବାହା ହବା, ସେ ସିଷ୍ଟମ ନାହିଁ ତମର?
ତମର ନାହିଁ? ବର୍ଷକୁ ଥରେ ବାହା ସିଷ୍ଟମ ନାହିଁ।
ବହୁତ ଖର୍ଚ୍ଚ।
ପାଟି ଆଁ କରିକି ତମ ଦାନ୍ତ ଫାନ୍ତ କାମୁଡୁ, ତମେ ଜାଣିପାରିବନି। ହଁ, ସେ ହାରିଗଲେ, ସେ ସିଲିଣ୍ଡର। ପୁରା କୁନି ଦି ହାତ ଦାନ୍ତ ଫାନ୍ତ କାମୁଡିକି ଦରକାର ପଡ଼ିଲେ ଆମକୁ ଡାକିବ ହେଲା।
ଆମେ ଇଟା ନେଇକି ଯିବା।
ହଁ, କୁନି ପାରିବୁ ତ ପାରିବୁ ନା, ଆମକୁ ଡାକିବ, ଆମେ ବି ଯିବା।
ଆମେ ଇଟା ନେଇକି ଯିବା।
ହଁ। ବେ, ସେଇ ବୁଢା ଆଙ୍ଗୁଳି ଗୋଟେ ଆଙ୍ଗୁଳିଟା ପୁରା ସେପଟେ କାହିଁ ପୁରଉଛୁ? ବୁଢା ଆଙ୍ଗୁଳି ଗୋଟେ ଆଙ୍ଗୁଳିଟା ପୁରା। ହଁ, ବାସ୍, ଖୋଲି, ଗୋଟେ ଆଙ୍ଗୁଳି ଖୋଲିଗଲା, ଖୋଲିଗଲା, ବାସ୍ ବାସ୍, ସରିଗଲା ସରିଗଲା।
ନହେଲେ କାନକୁଳି କଣ୍ଟା ଆଣ।
ତୁ ଆଜି କୁନି, ତୁ ଆଜି ହର୍ଲିକ୍ସ ଖାଇଥିଲୁ ବୋଧେ? ହଁ ନା ବା କୁନି, ହର୍ଲିକ୍ସ ଖାଇଥିଲୁ? ନନା କଣ ଏମିତି କଥା କହୁଛନ୍ତି? କ୍ୟାସେଟ୍ ଜାମ୍ ହେଇଗଲା କଣ?
ନା, ସେ ନନା ଟିକେ ମାଲଟା ପକେଇବି।
ହଁ, ଠିକ ଅଛି। କୁନି ମନେ ମନେ ଖୁସି ହେଉଥିବ, ଯା ହଉ ମୁଁ ପାରିଛି। ବେ ସେଟା।
ତାର ବହୁତ ଅଛି, ଟାଇମ୍ ଅଛି।
ଦେଖିନି ଆପା କିଛି ଗୋଟେ। ଆପା ପୁଲି କରିଦବ।
ମିଠା ନେବେ? ଏ ମିଠା ନେ, ଏ ମିଠା।
ଇଏ ତ ବାହାଘରଠୁ ବେଶୀ ସଜବାଜ ହେଇଛି।
ପାଗଳ କି?
ହୁଁ, ସରିଗଲାଣି ବା ପୋଡ଼ା ପୋଡ଼ା। ସେତେବେଳେ କୁଆଡ଼େ ଥିଲୁ? ଗୋଟେ ବାହାରେ ଥିଲୁ ଗୋଟେ ବ୍ୟସ୍ତ।
ପୋଡ଼ା କହିନ, ଭଲ କହିନବୁ, ଘରକୁ କହିଦେ ମା ଗଲାବେଳେ।
ମାଲୋ, ସନ୍ଧ୍ୟାଟାକୁ ସରେଇ ଦେଇଥିଲି ଆଜି, ଯାହା ଗଲି ଆଉ ତମେ
ମୋର ଫେର ଖୁସି ଦେଇନି, କିଏ କହିପାରିବି ଯିବିନି ବୋଲି।
ରହିବ ତ?
ହଁ, ଆଉ କଣ?
ନା।
ବୁଲୁରୁ।
ଝିଅଟେ ବିଦା, ଝିଅ ବିଦା ହବ, ମାନେ ତା ପଛେ ପଛେ ଭାବିଛି।
ବୁଲୁରୁ।
ହଁ, ମୁହଁରେ କୁଟିଦବ ନା କିସ ଦୂରେଇକି, ବାସ୍, ତା ମୁଣ୍ଡ ପୁରା କଣା କରିଦିଅ। ବେ କୁନି, ଟିକେ କାନ୍ଦ, ଆମେ ଏତେ ବାଟରୁ ଆସିଛୁ ତ କାନ୍ଦ ଦେଖିବା ପାଇଁ, ତୁ ହସୁଛୁ କ'ଣ?
ରାଜା କେସ୍ ଦିଅ ନା, 100 ଟଙ୍କା ଖଣ୍ଡେ ଅଛି। ଏଇ।
ଆଈ କ'ଣ କହିଲେ? ଜିନିଷ ପାଇଲା ଭରା। ଆଈ କହିଲେ, ଜିନିଷ ପାଇଲା ଭରା, ବର ପାଇଲା ଗୋରା, କାନ୍ଦିବ ପାଇଁ ଭରା।
ଠିକ ଠିକ।
ୟା ବାହାଘର ଆଈ କେବେ କରିବା? କାଲି।
କଣ ବେ ଗନ୍ଧ? ଆକୁ ଅଜା ଗନ୍ଧ ଡାକନ୍ତି, ଗନ୍ଧ ଡାକନ୍ତି ଯାକୁ।
ରାଜ ରୁବି।
ହଁ, କହ। ହଁ।
ସରିଗଲା।
କଣ ଗୁଆ ନା କଣ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ କାହାକୁ ବନ୍ଦେଇଲି ଆଉ କଉଡି ଖେଳେଇଲି।
କିଏ?
ଫାର୍ଷ୍ଟ ଟାଇମ୍ କଲି ଏଇଟା।
ଯାହା ହଉ, ଫାଷ୍ଟ ଏକ୍ସପିରିଏନ୍ସ ମାନେ ଗୋଟେ ବାହାଘର ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ତମର।
ହଁ।
ତାପରେ ପରେ।
କେତେ ମିଳିବ?
750।
କେନେ?
ଏବେ ସୁଦ୍ଧା 1500 ହେଇଛି ନା, ବାକି ହାତ ମୁଠା କଣ ଥିଲା ମୁଁ ଜାଣିନି।
ସେଟା ତମ ମା ଦେଇଛନ୍ତି, ସେଇଟାରୁ ଭାଗ ବସେଇବ ନା? ସେଟା ଛାଡ଼।
ସେଟା ପଳେଇଲାଣି ନା, ସେଣୁ ଯୋଉଟା ଅଛି ସେଟା ମୋ ଭାଗରେ।
ତମେ ବଡ଼ ଦବା କଥା, ତମେ ତାଙ୍କ ପାଖରୁ ଆଣିବ।
ସେଠୁ ଆଇଲା ପରେ ତୋର।
ଇଆଡୁ କଣ ମୁଁ ମୋର ପାଇବି? ଘଣ୍ଟା ଏଇ ସବୁ ଜିନିଷ ଖରାପ।
ଭାଗ କରିବ।
ଚେନ୍ ଖଣ୍ଡେ ନେଇକି ଚେନ୍ ଖଣ୍ଡେ କାଟି।
ପଇସା କଣ ଆଉ ନଥିବ, ଏଟା ସବୁବେଳେ ଥିବ।
ମୋ ଭାଗଟା ଯୋଉଟା ପଡିଲା ସେଇଟା ହବ। ମୋ ଭାଗଟା ମୁଁ ହିସାବ କରୁଛି।
କେତେ ହେଲା ହିସାବ କରିଦେ।
750 ମୋର ଏଯାଏଁ ପଡିଲା।
ହଁ, ଦେଖ, ହିସାବ କରିନେ ଲାଷ୍ଟ ଦେଖିବା ଆଉ ତା ଭାଗ କେତେ ହବ ହେଲା।
ମୋ ଭାଗଟା ପଡିଲାନି, ସେଇଟା ଯୋଉଟା ଦେଲା। ପଇସାଟା ଦେଇଥିଲେ ଭାଗଟା ମୋର ପଡିଥାନ୍ତା।
ଏମିତିରେ ବି ଆଉ 15-20 ମିନିଟ୍।
ହଁ, ସେଇଟା
କେହି ଲେଖନି, ମୋ ବ୍ଲଗ ଦେଖି ଜାଣିନବ।
1250।
ଏଟା ସିଏ ଭିତରୁ ଇଏ।
କଣ?
ମୋ ଭାଗଟା କଣ?
ଏ ବାବୁ ଶାନ୍ତଶିଷ୍ଟ ଭାବରେ ଠିଆ ହେଇଛନ୍ତି। ସକାଳଠୁ ବୁଲୁଥିଲେ, ମୋ ପାଖକୁ ବି ଆସିନାହାନ୍ତି, ଦେଖା ଦର୍ଶନ କିଛି ନାହିଁ। ଏଇଠି ଭଦ୍ର ପିଲା ଭଳିଆ ଠିଆ ହେଇଛନ୍ତି।
କ୍ୟାମେରାମ୍ୟାନ ସନ୍ଧ୍ୟାଙ୍କ ସହ କୁମାର ବୈଶିଙ୍ଗାରୁ।
ନା, ପ୍ରଶାନ୍ତ ଏଠି ପାଖରେ କିଏ ଠିଆ ହେଇଛି? ନିୟରେଷ୍ଟରେ ଯିଏ ଅଛି ତା ନାଁ ଉଠିବ ନା।
ତମ ସ୍ୱାମୀଟା ତମ ପାଖ ନା ମୁଁ ପାଖ?
ସ୍ୱାମୀ ଦୂରରେ ଅଛି। ବାହାଘର ପରେ ସ୍ୱାମୀ ଦୂର।
ତାପରେ ବେଶୀ ଡିଷ୍ଟାନ୍ସ ଡିଭୋର୍ସ ଫିଭୋର୍ସ ଦେଇଦିଅ।
କେତେବେଳେ ଯିବ? ଏଇ ଆଉ ଟିକେ
ତାର ଏନସିସି କ୍ୟାମ୍ପ ପଡ଼ିଯାଇଛି।
ବାହାଘର ସରିଗଲାଣି, ଏବେ ତାଙ୍କର ଦହି ପଖାଳ।
ମୁଁ କଣ ଲୁଚେଇଲି? ମୁଁ କିଛି ଲୁଚେଇନି। ନର୍ମାଲ ଯେମିତି ମିଶନ୍ତି।
ଆଇଁଷ ତରକାରୀ ଖାଇବେ ନା?
ମତେ ପଚାରିଥିଲେ ମୁଁ କହିଥାନ୍ତି।
ନାନୀ, ଜାଣି ଗୋଟେ ସାଧା ତରକାରୀ ଆଣିବ, ଦହି ଭାତରେ ଆଗରୁ ଖୋଇବି ନା ଆଇଁଷ ତରକାରୀ? ସାଧା ତରକାରୀ।
ଭାଗଟା।
ମୋ କତିକି କଣ ଆସିଥିଲା, ସେଇ ବେଦୀ ବେଦୀରୁ ଯାଇଛି।
ନେଇଛି କିଏ? ନେଇଛି କିଏ?
ସେଇଟା ନା ଇନସାଫି ହେଲା। ଖୁସି ଖୁସି କହିଥିଲେ ସେଇ ବାବଦରେ ଦେଇଦିଅ, ମୁଁ ଅଧିକା ଦେଇଥାନ୍ତି।
ସେଇଟା କେହି ଖୁସିରେ କହିଲେ ଦିଅନ୍ତିନି, ସେଟା ଜୋର ଜବରଦସ୍ତି ନବା ପାଇଁ ପଡେ।
ନବା ପାଇଁ ପଡିବ।
ସେଟା ସମସ୍ତେ ନେଇ ସାରିଲା ପରେ ବାକି କୁହନ୍ତି, ଖୁସିରେ ଖୁସିରେ କହିଥିଲେ ମୁଁ ଦେଇଥାନ୍ତି।
ତମର କେତେ ମାରିଥିଲ?
କେତେ ମାରିଥିଲେ ପଚାରୁନ, ମୁଁ ଦେଇଛି ନା।
କେତେ ମାରିଥିଲେ? ସିଏ କହିଲା 2000 ମାରିଥିଲେ ବୋଲି।
ହଁ।
2000 ମାରିଥିଲେ।
ନା ନା, ଦୁଇ ନୁହେଁ, ବେଶୀ, ଢେର ଜଣ ଥିଲେ, ତିନି ବୋଧେ।
ତିନି ଅଲଗା ଅଲଗା।
ହଁ।
ସାନ କେବଳ ଦୁଇ ନେଇଥିଲା।
ହେଇଥିବ।
ଚୁଇଁଟା ଯୋଉ ଆଇସ୍କ୍ରିମ କଥା ଯୋଉ, ସିଏ କେବଳ।
ରଖେ ତମ ବାହାରୁ ଦରକାର।
କୋଉଟା?
ନେଇକି ରଖିଦିଅ।
କ୍ରିମଟା।
ଜୁତାଟା ପରା ଦରକାର।
ରଚିତା ପଣ୍ଡା ହାଣିଦବ ମତେ। ରଚିତା ପଣ୍ଡା ମତେ ହାଣିଦବ।
ଭିଡ଼ିଓ କରୁଛୁ, ଯାଉନ। ଆରେ, ମୋ ବ୍ଲଗ୍ରେ କାଲି ଅପଲୋଡ଼ ହବ। ଦିବ୍ୟା କି ଦୁନିଆ।
ମୋ ବାହାଘରକୁ ଆଉ ଗୋଟେ ଆସିଥିବ, ଆଉ ଗୋଟେ ଅଲଗା, ଆଉ ଗୋଟେ ଏକ୍ସଟ୍ରା ଲୋକ ଆସିଥିବ।
ହେ, ବେକାର ଛୁଆ।
ମାନେ ଆମର ଆସିବେ ବନ୍ଧୁବାନ୍ଧବ, ନୂଆ ବନ୍ଧୁବାନ୍ଧବ ଯିବେ ନା, ନୂଆ ବନ୍ଧୁ ଜୁଳିବେ, ସେ ଆସିବେ ନା?
ହଁ, ସିଏ ଆସେ।
ସେଇଟା ମୁଁ କହୁଛି, ଏକ୍ସଟ୍ରା ଜଣେ ଆସିବେ। କେହି ରିଆକ୍ଟ କଲେନି, ଜଣେ ରିଆକ୍ଟ କଲା, ତା ମତଲବ କଣ? ପଖାଳ, ମାଛ ଚୁଡ଼ଚୁଡ଼ା।
ଦହି ପଖାଳ।
ଦହି ପଖାଳ, ମାଛ ଚୁଡ଼ଚୁଡ଼ା। ସେଠି ଯୋଉ 4,500 ହେଲା, ସେ ଯୋଉ 2250 ଟଙ୍କା ମୋର କାଇଁ?
ମୋ ପାଖକୁ ଆସିବ ସେଇଠି ତ।
ସେଟା ଅଧା ଅଧା ଆଗରୁ କମ୍ପ୍ରମାଇଜ ହେଇଥିଲା, ଅଧା ଅଧା ପୁରାଟା ନେଇଗଲେ ଭଲ ହବ।
କୁନିକି ଖୁଆଇବେନି? ୟାଙ୍କୁ ଖୁଆ ହବନି?
କଣ କହୁଛୁ? କୁନ୍ତେ କୁନ୍ତେ।
ଭାତ ଆଣୁ, ଭାତ ଆଣୁ, ଭାତ ଆଣୁ, କଂସା କାହିଁକି ଆଣୁଛୁ? ପତର ଭାତ ଆଣୁ, ଆଇଁଷ। ମୁଁ କହିଲି ଭାତ ଆଣିବ, ସାଧା ତରକାରୀ କଥା କହୁଛି। ବହୁତ ବାଟ ହେଇଯାଉଛି ନା, ସେ ଜଣା ପଡୁଛି।
ଚୁନା ମାଛ, ଚୁନା ମାଛ ଚୁଚୁଡ଼ା, ଶୁଖୁଆ। ମୋର କଣ ନୁହେଁ, ମୋର ଜୀବନ ହେଟା ଟୋଟାଲ ହେଟା କିଛି ଖାଇବି, ଯାହା ଖୁଆଇ ପିଇକି ହେଟା ମୋଟା କରିବ, ମୋଟା କରିବ, ଟୋଟାଲ ଖାଇବେନି ହେଟା ଟୋଟାଲ।
ତୁ ଖାଇବୁ କି?